ମଧ୍ୟ ଭୁବନେଶ୍ୱରରେ ପୁରୁଣା କର୍ପୋରେଟର ତଥା ବିଜେଡିର ଯୁବ ନେତା ଅମରେଶ ଜେନା ଓରଫ ବାଇଆଁ ଦେଖାଇଛନ୍ତି ତାଙ୍କର ଶକ୍ତି। ମଧ୍ୟ ଭୁବନେଶ୍ୱର ପାଇଁ ସେ ଟିକେଟ ପାଇବାକୁ ଯୋଗ୍ୟ ବୋଲି କେବଳ କହିନାହାନ୍ତି, ନବୀନ ନିବାସରେ ନିଜର ହକ୍ ଦାବି କରିଛନ୍ତି। ନବୀନ ନିବାସରେ ଟିକେଟ ଦାବି ରଖିବା ପରେ ଆଜି ବନ୍ଧୁ ସମାବେଶ ନାମରେ ଦେଖାଇଛନ୍ତି ତାଙ୍କର ଶକ୍ତି। ହଜାର ହଜାର କର୍ମୀ ଓ ସମର୍ଥକଙ୍କୁ ନେଇ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରିବା ସହ ବନ୍ଧୁ ସମାବେଶ କରିଥିଲେ। ସେଠାରେ ସେ ସିଧା ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁଙ୍କୁ ଚ୍ୟାଲେଞ୍ଜ କରିଥିଲେ। ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବୋଲି ପରୋକ୍ଷରେ ଚେତାବନୀ ଦେଇଥିଲେ। ଅମରେଶଙ୍କ ସଭା ଓ ଶକ୍ତି ପ୍ରଦର୍ଶନ ସମାବେଶକୁ ଦେଖି ଛାନିଆ ହୋଇପଡ଼ିଛନ୍ତି ବୁନୁ। ବୁନୁ ଏବେ ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କ ଶରଣ ପଶିଛନ୍ତି। ବର୍ଷ ବର୍ଷ ଧରି ଆସନ ଆବୋରି ବସିଥିବା ଅଶୋକ ପଣ୍ଡାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଖୋଲା ବିରୋଧ କରାଗଲାଣି। ଅଶୋକ ବିରୋଧୀଙ୍କ ସହ ଅମରେଶଙ୍କ ସମ୍ପର୍କ ଥିବାରୁ ବୁନୁଙ୍କ ସହ ହାତ ମିଳାଇଛନ୍ତି ଅଶୋକ। ଅଶୋକ ଆଜି ସିଧା ସିଧା ଅମରେଶଙ୍କୁ ସମାଲୋଚନା କରିଛନ୍ତି। ତାଙ୍କୁ କଡ଼ା ଭାଷାରେ କହିଛନ୍ତି। ଅମରେଶ ନିକୃଷ୍ଟ ରାଜନୀତି କରୁଥିବା କଥା କହିଛନ୍ତି। ଅଶୋକଙ୍କ କଥାରୁ ଅମରେଶଙ୍କ ପ୍ରତି ସେମାନଙ୍କର ଭୟ ସ୍ପଷ୍ଟ ବାରି ହୋଇପଡୁଛି।
କିଏ କ'ଣ କାମ କରୁଥିଲା, କିଏ କ'ଣ ବାଟୁଥିଲା, କାଟୁଥିଲା, ତାପରେ ମନ୍ତବ୍ୟ ଦବା ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ। ଠିକ ତୁମର ମନ୍ତବ୍ୟ, ତୁମେ ଏଭଳି ମନ୍ତବ୍ୟ ତୁମେ ଦଉଛ କାହାର କର୍ମ ଉପରେ? ଆମର ସ୍ୱଚ୍ଛ ସାଥୀ ଯିଏ ପ୍ରତିଦିନ ସକାଳୁ କୋଭିଡ ବେଳେ ମଧ୍ୟ ନିଜ ଜୀବନକୁ ବିପଦ କରିକିରି ସମଗ୍ର ମହାନଗର ନିଗମ ଅଞ୍ଚଳରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେଉଥିଲା, ସୁରକ୍ଷିତ କରି ରଖୁଥିଲା, ଆମେ ତା କାମ ଉପରେ ହସିବା, ସେ ଏ କାମ କରୁଛି ବୋଲି ବା କରୁଥିଲା? ଇଏ ସେଇମାନଙ୍କର ମନ୍ତବ୍ୟ ଯେଉଁମାନେ ହୀନ ରାଜନୀତି, ହୀନ ମନ୍ତବ୍ୟ।
ଅଶୋକଙ୍କ କଥାରୁ ଅମରେଶଙ୍କ ପ୍ରତି ସେମାନଙ୍କର ଭୟ ସ୍ପଷ୍ଟ ବାରି ହୋଇପଡୁଛି। ଦୀର୍ଘ ବର୍ଷ ଧରି କ୍ଷମତାରେ ଥିଲେ ମଧ୍ୟ ଲୋକଙ୍କ ବିକାଶ ପରିବର୍ତ୍ତେ ନିଜର ବିକାଶ କରିଛନ୍ତି। ସେମାନେ କାଳେ ସାଧାରଣ ଜନତାଙ୍କୁ ଛାଡ଼ି ନିର୍ଦ୍ଦିଷ୍ଟ ବେପାରୀ ଗୋଷ୍ଠୀଙ୍କ ବିକାଶ କରୁଛନ୍ତି, ବେପାରୀଙ୍କ ଗୋଲାମଗିରି କରୁଛନ୍ତି। ଫଳରେ କର୍ମୀ ଓ ସମର୍ଥକ ସେମାନଙ୍କଠାରୁ ଦୂରଉଛନ୍ତି। ବିଦ୍ରୋହୀମାନେ ଜନସମର୍ଥନ ହାତେଇ ନେଉଥିବାରୁ କାଲୁବାଲୁ ହେଉଛନ୍ତି ଅଶୋକ ଓ ବୁନୁ। କେମିତି ଚୌକି ବଞ୍ଚାଇବେ, ସେଥିପାଇଁ ବାଟ ଖୋଜୁଛନ୍ତି। ଅମରେଶ ବି କଡ଼ା ଜବାବ ଦେଇଛନ୍ତି। ରାଜନୀତିର ପାଠ ପଢ଼ାଇଛନ୍ତି ଅଶୋକ ଓ ବୁନୁଙ୍କୁ। ରାଜନୀତିରେ ଆଗକୁ ବଢ଼ିବାକୁ ହେଲେ ସାମ୍ନା ଲୋକଙ୍କୁ ହଟାଇବାକୁ ପଡ଼ିବ। ତେଣୁ ରାଜନୀତିର ସୀମା ଭିତରେ ରହି କାମ ହେଉଛି। ବାକି ଦଳର ମୁଖ୍ୟ ଯାହାକୁ ଯୋଗ୍ୟ ଭାବିବେ, ତାଙ୍କୁ ରଖିବେ ବୋଲି କହିଥିଲେ।
ସବୁବେଳେ ଯିଏ ରାଜନୀତି କରେ, ସବୁବେଳେ ଚାହେଁ ଆଗକୁ ଯିବାକୁ। ମୁଖ୍ୟମନ୍ତ୍ରୀ ସେଇଟା ଡିସାଇଡ୍ କରିବେ, ସେ କାହାକୁ ନିର୍ବାଚନରେ ଟିକଟ ଦେବେ ଓ ନିର୍ବାଚନ ଲଢେଇବେ। ଆମେ ବିଜେଡିର ଶୃଙ୍ଖଳିତ କର୍ମୀ। ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁବେଳେ ଶିରୋଧାର୍ଯ୍ୟ। ସେ ଯାହା ନିର୍ଦ୍ଦେଶ ଦେବେ, ଆମେ ସେୟା କରିବୁ।
ଦେଖାଯାଉ, ଏହି ବିବାଦରେ ବୁନୁ ବଳି ପଡୁଛନ୍ତି ନା ଅମରେଶଙ୍କୁ ଚାପି ଦିଆଯାଉଛି। ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।